ଉଦଯାପିତ ହୋଇଛି ଏସିଆର ଅନ୍ୟତମ ଶ୍ରେଷ୍ଠ ଛାୟା ଜାତିସଂଘ କୁହାଯାଉଥିବା କିଟ୍ ଆନ୍ତର୍ଜାତିକ ଛାୟା ଜାତିସଂଘର ସପ୍ତମ ସଂସ୍କରଣ। ଏ ଅବସରରେ ପେଟା ଇଣ୍ଡିଆର ଆକାଶ ତିୱାରୀ ଏବଂ ହେଲ୍ପଏଜ୍ ଇଣ୍ଡିଆର ଭାରତୀ ଚନ୍ଦ୍ରା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ 1000ରୁ ଅଧିକ ପ୍ରତିନିଧି ଯୋଗ ଦେଇଥିଲେ। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଆମର କିଟ୍ ଇଣ୍ଟରନ୍ୟାସନାଲ ମଡେଲ ୟୁନାଇଟେଡ୍ ନେସନ୍ ଯେଉଁଟା, it is one of India's biggest Model United Nation. ତ ଏଥର ଆମର ଥିମ୍ ବହୁତ ଭଲ ଥିଲା। It was "Peace not pieces", ମାନେ they were entirely concentrating on world peace. ଆମେମାନେ କେମିତି ଶାନ୍ତିରେ ରହିବା, ବହୁତ ଜିନିଷ ସେଇଥିରେ ଡିସ୍କସନ୍ ହେଲା। ଏଇଥିରେ ଟୋଟାଲ୍ 15 କମିଟିଜ୍ ଥିଲେ, 14 ପ୍ଲସ୍ 1 ଯେଉଁଟା ଗୋଟେ ଆମର ଇଣ୍ଟରନ୍ୟାସନାଲ ପ୍ରେସ୍ ରହୁଛି। ଡେଲିଗେଟ୍ସ ଆସିଥିଲେ ମୋର୍ ଦାନ୍ 1000 ପ୍ଲସ୍ ଆଠଟା କଣ୍ଟ୍ରିଜ୍ରୁ ବି executive board members and delegations ଆସିଥିଲେ, ଯେମିତି ୟୁଏସ୍ ହେଇଗଲା, ବେଲଜିୟମ୍, ଲେବାନନ୍, ମାଲେସିଆ, ବାଂଲାଦେଶରୁ ବି ଆସିଥିଲେ। ଆଉ ଆମର ଇନାଗୁରାଲରେ ତ ଆମର ତିନିଟା କଣ୍ଟ୍ରିଜ୍ର ଆମ୍ବାସଡର୍ସ ଆସିଥିଲେ। ଆଉ ଭାଲେଡିକ୍ଟୋରୀରେ ବି ଆମର ପେଟା ଇଣ୍ଡିଆରୁ ଯିଏ ଷ୍ଟେଟ୍ ହେଡ୍ ଅଛନ୍ତି, ଆଜ୍ ୱେଲ୍ ଏଜ୍ ଆମ ହେଲ୍ପେଜ୍ ଇଣ୍ଡିଆରୁ Mister Akash Tiwari, they are the guest of honour for the valedictory function.